ଟପିକ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଲା ସଦ୍ଗୁଣ। ଆମେ ଆମ ପ୍ରତ୍ୟେକ ସମ୍ପର୍କରେ ଆମେ ଅନ୍ୟର ଦୁର୍ଗୁଣକୁ ଦେଖୁଛୁ, କିନ୍ତୁ ସଦ୍ଗୁଣକୁ ଦେଖୁନାହୁଁ। ସେଥିପାଇଁ ସମ୍ପର୍କ ଭାଙ୍ଗି ଯାଉଛି। ଆସନ୍ତୁ, କିପରି ଆମେ ଆମ ଭିତରେ ଥିବା ସଦ୍ଗୁଣକୁ ଜାଗ୍ରତ କରି ଆମେ ଆମ ସମ୍ପର୍କକୁ ଭଲ କରିପାରିବା, ସେ ବିଷୟରେ ଶୁଣିବା। ଆମର ପ୍ରତ୍ୟେକ ସମ୍ପର୍କରେ ଆମେ ଯେତେବେଳେ ଦେଖୁଛେ ସାମ୍ନାବାଲା କ'ଣ କରୁଛି, ସେତେବେଳେ ତାର ନକାରାତ୍ମକତା ହିଁ ପ୍ରାୟତଃ ଆମେ ଦେଖୁଛୁ, ତାର ଭଲ ଗୁଣକୁ ଦେଖୁନୁ। ଆଜି ଆମେ ଗୋଟିଏ ଲିଷ୍ଟ ତିଆରି କରିବା ଯେ ଯଦି ଆମକୁ କେହି ପସନ୍ଦ କରୁନି କି ଯଦି ଆମ ସହିତ କାହାର ସମ୍ପର୍କ ଠିକ୍ ନାହିଁ, ତ ତା ଭିତରେ ଆଜି ଆମେ ନିଜେ ଖୋଜିବା ଯେ ତା ଭିତରେ ଏମିତି କ'ଣ ଗୁଣ ଅଛି, ଏମିତି କ'ଣ ଅଛି ଯାହାକି ମୋତେ ପସନ୍ଦ ନୁହେଁ। ସେଇଟା ତ ମୁଁ ଜାଣୁଛି, କିନ୍ତୁ ଭଲ ଗୁଣ କ'ଣ ଅଛି, ସେଇଟାକୁ ମୋତେ ଖୋଜିବାକୁ ଅଛି ଆଉ ଲେଖିବା 5ଟା ପଏଣ୍ଟ। ତ ଦେଖିପାରିବା ଯେ ଆମେ ଆଜି ପର୍ଯ୍ୟନ୍ତ ତାର ଖରାପ ଗୁଣକୁ ହିଁ ଦେଖୁଥିଲୁ, କିନ୍ତୁ ତା ଭିତରେ ତ 5ଟା କ'ଣ, 10ଟା ବି ଭଲ ଗୁଣ ଅଛି। ଏହାଦ୍ୱାରା ଆମର ମନରେ ତା ପ୍ରତି ଗୋଟିଏ ଭଲ ଭାବନା ସୃଷ୍ଟି ହେବ, ଯାହାକି ଆଜି ପର୍ଯ୍ୟନ୍ତ ହୋଇନଥିଲା। ଆଉ ସେଇଟା ଆମ ସମ୍ପର୍କକୁ ମଧୁର କରିବ। ଦେଖନ୍ତୁ, ଯେତେବେଳେ ଆମେ ନକାରାତ୍ମକତାକୁ ଦେଖୁଛୁ, ଅନ୍ୟର ଦୁର୍ଗୁଣକୁ ଦେଖୁଛୁ, ସେଇ ଦୁର୍ଗୁଣକୁ ଦେଖିବାର ସଂସ୍କାର ଆମର ଭିତରେ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମ ଭିତରେ ହୁଏତ ବହୁତ ଭଲ ଭଲ ଗୁଣ ଥାଇପାରେ, କିନ୍ତୁ ଆମେ ଯେତେବେଳେ ଅନ୍ୟର ଦୁର୍ବଳତା, ଅନ୍ୟର ଦୁର୍ଗୁଣକୁ ଦେଖୁଛୁ, ଆମର ଦେଖିବା ଯେଉଁ ସଂସ୍କାର ଅଛି, ଯେମିତିକି ଭଲ ଗୁଣ ଦେଖିଲେ ଆମ ଭିତରେ ଭଲ ଗୁଣ ସୃଷ୍ଟି ହୁଏ, ଆମେ ଯଦି ଖରାପ ଗୁଣକୁ ଦେଖିବା, ଆମ ଭିତରେ ସେଇ ସଂସ୍କାରର ଜାଗୃତି ହେବ। ଆଉ ଏହାଦ୍ୱାରା ଆମର ସଦ୍ଗୁଣ ଲୋପ ପାଇକି ଦୁର୍ଗୁଣ ବୃଦ୍ଧି ହେଉଛି। ସେଥିପାଇଁ ତ କୁହନ୍ତି, ଯେମିତି ଦେଖିବା ସେମିତି ଆମର ବିଚାରଧାରା ସୃଷ୍ଟି ହେଇଥାଏ। ତ ଆମେ ଯଦି ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା, ମାନେ ଦୃଷ୍ଟି ଦେଖିବା ମାନେ ଅର୍ଥ କ'ଣ? ଏଇ ସ୍ଥୂଳ ଚକ୍ଷୁରେ ନୁହେଁ, ମନର ଭାବନାରେ ଯେତେବେଳେ ଆମେ ଅନ୍ୟର ଭଲ ଗୁଣକୁ ଦେଖିବାକୁ ଚେଷ୍ଟା କରିବା, ହଁ, ପ୍ରଥମେ 5ଟା ଦେଖାଯାଇ ନପାରେ, କିନ୍ତୁ ଖୋଜିବା ନା, ପ୍ରଥମେ ଖୋଜିବା ଆଉ ଲିଷ୍ଟ ତିଆରି କରିବା। ପ୍ରଥମ ଦିନ ଗୋଟିଏ ବି ଦେଖାଯାଇପାରେ, ଗୋଟିଏ ବି ଅନୁଭବ ହୋଇପାରେ। ତାକୁ ଲେଖିବା ଆଉ ଦେଖିବା ଯେ ତା ଭିତରେ 10ଟା ଖରାପ ଗୁଣ ଅଛି, କିନ୍ତୁ ଗୋଟିଏ ତ ଭଲ ଗୁଣ ଅଛି। ଆଉ ସେଇ ଭଲ ଗୁଣ କ'ଣ କମ୍ କି? ତ ଆଜି ପର୍ଯ୍ୟନ୍ତ ମୁଁ ସେଇ 9ଟାକୁ ଖରାପ ଗୁଣକୁ ଦେଖୁଥିଲି, କିନ୍ତୁ ଏଇଟା ତ ଭଲ ଗୁଣ ଥିଲା ନା, ମୁଁ କେବେ ଦେଖିଛି କି? ନିଜକୁ ପ୍ରଶ୍ନ କରିବା ଆଉ ନିଜ ସହିତ କିଛି ସମୟ କଥା ହେବା ଯେ ସେଇଟା ଗୋଟିଏ ତ ଭଲ ଗୁଣ ଥିଲା, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତା ଭିତରେ ଭଲ ଗୁଣ ଦେଖି ହିଁ ନାହିଁ। ଆଜି ଆମେ ଗୋଟିଏ ଭଲ ଗୁଣ ଦେଖିଛୁ, କାଲି ପୁଣି ସେଇ ଟାସ୍କ ନିଜକୁ ଦେବା ଯେ ମୋତେ ଅନ୍ୟ ଦିନ ଆଉ ତାପର ଦିନ ଦୁଇଟା ଭଲ ଗୁଣ ଦେଖିବାର ଅଛି। ଏମିତି ଆମର ଦେଖିବାର ଯେଉଁ ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିବ, ଯାହାଦ୍ୱାରା ଆମ ଭିତରେ ସଦ୍ଗୁଣ ବୃଦ୍ଧି ପାଇବ। ଆଉ ଏଇ ସଦ୍ଗୁଣ ବୃଦ୍ଧି ହୋଇକି ଆମ ଜୀବନ ପରିବର୍ତ୍ତନ କରିବା ସହିତ ଆମ ସମ୍ପର୍କକୁ ମଧୁର କରିପାରିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ନିଶ୍ଚୟ କରିବେ।